ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ପ୍ରତିକାର କରାଯିବା ଉଚିତ, ଯଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆପଣ ନିଜେ ଦେଖିବାକୁ ପାଇବେ ଏବଂ ଆପଣଙ୍କ ଜୀବନରେ ଆଉ ଦୁଃଖ ରହିବ ନାହିଁ। ଜୀବନରେ ବହୁତ ସାରା ସଂଘର୍ଷ କରୁଥାନ୍ତି, ତଥାପି ସଫଳତା ପାଇପାରିନଥାନ୍ତି। ଜୀବନରେ ବହୁତ ସାରା ଟଙ୍କା ପଇସା କମେଇଥାନ୍ତି, କିନ୍ତୁ ନିଜ ହାତରେ କିଛି ଟଙ୍କା ପଇସା ରଖିଥିଲେ ମଧ୍ୟ କମେଇବାର ଅଧା ପଇସା ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। କାହିଁକି? ଏହାର କାରଣ କ'ଣ? ଆପଣଙ୍କ ଜୀବନରେ ଦୁଃଖ ଆସିବାର କାରଣ କ'ଣ ଏବଂ କେଉଁ ଗ୍ରହଙ୍କର ଉପାୟ କଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ଭାଗ୍ୟଟା ବଦଳିବାକୁ ଲାଗିବ, ଭାଗ୍ୟରେ ଚମତ୍କାର ଆପଣ ଦେଖିବାକୁ ପାଇବେ, ନିଜ ଜୀବନରେ ଚମତ୍କାର ଅନୁଭବ କରିବେ। ସିଂହ ରାଶି, ରାଶିର ଅଧିପତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କର ଗୋଟେ ମାତ୍ର ଅଳି ଅଳି ରାଶି ହେଉଛି ସିଂହ ରାଶି। ଗୋଟେ ପାୱାରଫୁଲ୍ ରାଶି ଅଟେ ସିଂହ ରାଶି। ଏମାନେ ଯେଉଁଠି ବି ଛିଡ଼ା ହୁଅନ୍ତି, ସେଠୁ ଗୋଟେ ରାସ୍ତା ବନି ହିଁ ଯାଇଥାଏ, ଅର୍ଥାତ୍ ୟାଙ୍କ ପଛରେ ଲାଇନ୍ ଲାଗି ହିଁ ଥାନ୍ତି। ଗୋଟେ ଲିଡର ଭଳିଆ ସିଂହ ରାଶି ବାଲେ। ସିଂହ ରାଶି ବାଲେ କାହା କଥାରେ ଏତେ ସହଜ ପଡ଼ିନଥାନ୍ତି, କିନ୍ତୁ କିଛି ଜଣ ଏମିତି ଅଛନ୍ତି, ତାଙ୍କ କଥାରେ ପଡ଼ି ଜୀବନରେ ଧୋକା ପାଇଥାନ୍ତି। ଭିଡ଼ିଓର ଆଗକୁ ମୁଁ ଆପଣଙ୍କୁ ଜଣେଇବି। ସିଂହ ରାଶି ବାଲେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଯିଏ ସାହାଯ୍ୟ ମାଗିଲା, କେବେ ବି ତା ପ୍ରତି ଭାବିନଥାନ୍ତି କିଏ ମୋତେ ଜୀବନରେ କେବେ ସାହାଯ୍ୟ କରିଛି କି ନାହିଁ, କେବେ ବି ଏକଥା ଭାବିନଥାନ୍ତି ଏବଂ ସାହାଯ୍ୟ କରି ହିଁ ଥାନ୍ତି। ଯାହାର ଯେଉଁ ସମସ୍ୟା ନେଇକି ୟାଙ୍କ ପାଖକୁ ଆସିଥାନ୍ତି, ସେହି ସମସ୍ୟାର ଗୋଟେ ବାଟ ଏମାନେ ଦେଖେଇ ହିଁ ଥାନ୍ତି, ତାଙ୍କୁ ଗୋଟେ ଭଲ ମାର୍ଗଦର୍ଶନ ଦେଖେଇ ହିଁ ଥାନ୍ତି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଏହା ବହୁତ ବଡ଼ ସତ୍ୟ କଥା ଅଟେ, ସିଂହ ରାଶି ବାଲାଙ୍କୁ ଘେରିକି ଚାରିପଟେ ଶତ୍ରୁମାନେ ଘେରିକି ଠିଆ ହେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଏମାନଙ୍କ ସାଙ୍ଗରେ ମିଶୁଥାନ୍ତି, ଭାଇ ଭାଇ କହି ୟାଙ୍କ ସାଙ୍ଗରେ ଆଗ ପଛ ହେଉଥାନ୍ତି। ସେଇ ଯେଉଁ ଚାରି ଘେରା ଯେଉଁ ବୁଲିକି ରହିଥାନ୍ତି ୟାଙ୍କର, ସେମାନେ ହିଁ ଏମାନଙ୍କର ଶତ୍ରୁ ଅଟନ୍ତି। କିଏ ତାହା ମଧ୍ୟ ମୁଁ ଭିଡ଼ିଓର ଆଗକୁ ଜଣାଇବି। ଲୋକେ ବହୁତ ବିଶ୍ୱାସଘାତ କରିଥାନ୍ତି ଏମାନଙ୍କ ସହିତ। ବିଶ୍ୱାସ ତ ଏମାନେ କରିଥାନ୍ତି, କିନ୍ତୁ ୟାଙ୍କୁ ସବୁବେଳେ ବିଶ୍ୱାସଘାତର ସାମ୍ନା କରିବାକୁ ହିଁ ପଡ଼ିଥାଏ, ଖାସ କରି ଟଙ୍କା ପଇସା ମାମଲାରେ। ଏମାନଙ୍କ ସହ ରିସ୍ତା ଭଲ ରଖିଥିଲେ ମଧ୍ୟ ଟଙ୍କା ଯଦି ଏମାନେ ଦେଇଦେବେ, ଆଉ ଫେରି ପାଆନ୍ତି ନାହିଁ। ଯଦି ଏମାନେ ମାଗିବେ ତ ରିସ୍ତା ଖରାପ ହୋଇଥାଏ। ଏହା 12ଟି ରାଶିଠାରୁ ସିଂହ ରାଶି ବାଲାଙ୍କ ସହ ପ୍ରାୟ ଏହା ଘଟି ହିଁ ଥାଏ। ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଯେଉଁ ପ୍ରତିକାର ଆପଣ କରିବେ, ଆପଣଙ୍କ ଜୀବନରେ ଆଉ ଦୁଃଖ ରହିବ ନାହିଁ, ଦୁଃଖଟା ଧୀରେ ଧୀରେ କମିବାକୁ ଲାଗିବ। ଯେଉଁଠି ଘା ହେଇଥିଲେ ସେଇଠି ମଲମ ଲଗେଇଲେ ହିଁ ସେ ଘାଟା ଶୁଖିଥାଏ। ଘା ଗୋଟେ ଆଡ଼େ ହେଇଥିବ, ମଲମ ଗୋଟେ ଆଡ଼େ ଲଗେଇବେ, କେବେ ବି ଘା ଶୁଖିବ ନାହିଁ ଏବଂ ମଲମର ଦୋଷ ଦେଲେ କିଛି ଲାଭ ନାହିଁ। ତେଣୁ କେଉଁ ଗ୍ରହ ଆପଣଙ୍କୁ ମଜବୁତ କରାଯିବା ଉଚିତ, ତାହା ଜାଣି ରଖିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ତ ଆପଣଙ୍କ ଚାରିଆଡ଼େ ଯେଉଁ ଶତ୍ରୁମାନେ ଘେରେଇକି ରହିଥାନ୍ତି, ସେମାନେ ହିଁ ଆପଣଙ୍କ ସହିତ ପ୍ରାୟ ମିଶିଥାନ୍ତି, ଆପଣଙ୍କ ସହିତ ଅତି କ୍ଲୋଜ୍। ଯିଏ ଆପଣଙ୍କର ଅତି କ୍ଲୋଜ୍, କେବେ ତାଙ୍କ ପ୍ରତି ଭାବିକି ଦେଖନ୍ତୁ, ସେ କେତେ ଟଙ୍କା ଆପଣଙ୍କ ଠାରୁ ନେଇଛନ୍ତି। ଯଦି ଆପଣ ଏହା ଡିଟେଲ୍ସରେ ଭାବିବେ, ତେବେ ଯାଇ ଏହାର ସତ୍ୟତା ଆପଣ ପାଇପାରିବେ। କିନ୍ତୁ ଆପଣ ବେଳେବେଳେ କିଛି ଟଙ୍କା ପାଇଁ ଆପଣ ଭାବନ୍ତିନି, କାହିଁକିନା ରିସ୍ତା ଖରାପ ହେଇଯିବ ବୋଲି। ଆପଣ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ ଏହା ମଧ୍ୟ ଭଲ, କିନ୍ତୁ ଅତି ଧୋକାରେ ପଡ଼ିବା ମଧ୍ୟ ଭଲ ନୁହେଁ। ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଉଛି। ଆପଣଙ୍କର ପାଠପଢ଼ା ବହୁତ ବଢ଼ିଆ ଥାଏ। ସିଂହ ରାଶି ବାଲେ ବହୁତ ସାହସୀ ଥାନ୍ତି। ପାଠପଢ଼ା ଭଲ ଥିଲେ ମଧ୍ୟ ଚାହିଁଥିବା କ୍ୟାରିୟର ଆପଣ କରିପାରନ୍ତି ନାହିଁ। ଆପଣ ଭାବନ୍ତି କି ମୁଁ ସେଇ ସହରରେ ଜବ୍ କରିବି ବୋଲି, ସେଇ କମ୍ପାନୀରେ ଜବ୍ କରିବି ବୋଲି, କିନ୍ତୁ ଏହା ଆପଣଙ୍କ ସହ ହେଇନଥାଏ। ମାନେ କ୍ୟାରିୟର ଲାଇଫରେ ଆପଣ ଷ୍ଟ୍ରଗଲ୍ ତ କରିଥାନ୍ତି କରିଥାନ୍ତି, ଯେବେ ଆପଣଙ୍କୁ 40 ବର୍ଷ ହେଇଯାଏ, ସିଂହ ରାଶି ବାଲେ ଧ୍ୟାନ ସେ ଶୁଣନ୍ତୁ, କ୍ୟାରିୟର ଲାଇଫରେ ତ ଷ୍ଟ୍ରଗଲ୍ କରିଥାନ୍ତି, କିନ୍ତୁ ଯେବେ ଆପଣଙ୍କର 40 ବର୍ଷ ହେଇଯାଏ, ମାନେ 35 ବର୍ଷ ପରେ ଜୀବନରେ ଟିକେ ପରିବର୍ତ୍ତନ ଦେଖାଦେଇଥାଏ। 40 ବର୍ଷ ପରେ ନିଜ ନାଁରେ ଘର, ଜମି ଜାଗା ସବୁ କିଛି ଆପଣ କରି ହିଁ ଥାନ୍ତି, କିଣିଥାନ୍ତି, ପ୍ରପର୍ଟି ବନେଇଥାନ୍ତି। 40 ବର୍ଷ ପରେ ହାତକୁ ଟଙ୍କା ଟିକେ ଆସିଥାଏ। କିନ୍ତୁ ଟଙ୍କା ପଇସା ଆପଣ ମାନେ 27 28 ବର୍ଷରୁ ହିଁ କମେଇଥାନ୍ତି। ଯେଉଁ ସେଭିଂ କରି ରଖି ଯେଉଁ ଥାନ୍ତି ଟଙ୍କା ପଇସା, ତାହା 40 ବର୍ଷ ପରେ ହିଁ ଟିକେ ଆପଣ ଦେଖିବାକୁ ପାଇଥାନ୍ତି।
ଏବଂ ଆପଣ ଚାହିଁଥିବା କ୍ୟାରିୟର ଆପଣ କରିପାରିନଥାନ୍ତି। ଆପଣ ଚାହିଁଥାନ୍ତି କି ଆପଣ ଡକ୍ଟର ହେବେ ବୋଲି, କିନ୍ତୁ କିଛି ଗୋଟେ ଫ୍ୟାମିଲି ସପୋର୍ଟ କିମ୍ବା ଆପଣଙ୍କର ଘରେ ଟିକେ ମାନେ ଆର୍ଥିକ ସମସ୍ୟା ଯୋଗୁଁ ଆପଣ ଅନ୍ୟ କିଛି ଲାଇନରେ ପଳେଇ ଯାଇଥାନ୍ତି। ଏହା ଆପଣଙ୍କ ସହ ପ୍ରାୟ ହୋଇଥାଏ ଏବଂ ପ୍ରାୟ ଦେଖିବେ ଲୋକେ ଆପଣଙ୍କୁ ମିସୟୁଜ୍ ମଧ୍ୟ କରିଥାନ୍ତି ଇମୋସନାଲ୍ କଥାରେ। ଟଙ୍କା ନାହିଁ, ଚାକିରି ନାହିଁ, ଚାକିରି ମୋ ପାଇଁ ଦେଖିଦେ, ଟିକେ ଟଙ୍କାର ସାହାଯ୍ୟ କରେ, ଛୁଆମାନଙ୍କର ସ୍କୁଲର ପାଠପଢ଼ାର ପଇସା ଲାଗି ଫିସ୍ ବାନ୍ଧି ପାରୁନାହିଁ, ଟିକେ ପଇସାର ହେଲ୍ପ କରେ ଭାଇ, ଏସବୁ ଦେଖିବେ ଆପଣଙ୍କ ସହ ପ୍ରାୟ ହୋଇଥାଏ। ଏବଂ ମହିଳାମାନଙ୍କ ସହ ମଧ୍ୟ, ମହିଳାମାନେ ମଧ୍ୟ ଘରେ ଥିଲେ ମଧ୍ୟ କାହାରି କଥା ଇମୋସନାଲି ପଡ଼ିକି ଠକାମିରେ ମଧ୍ୟ ପଡ଼ିଯାଇଥାନ୍ତି। ଏହା ସତ୍ୟ ଅଟେ। ସିଂହ ରାଶି ବାଲେ ଗୋଟେ କଥା ଜାଣି ରଖନ୍ତୁ, କାହା ଉପରେ ଆଖି ମୁଜିକି ବିଶ୍ୱାସ କରନ୍ତୁ ନାହିଁ, କାହା ଉପରେ ବି ନାହିଁ ଫ୍ରେଣ୍ଡସ୍। ସେଟା ଆପଣଙ୍କ ନିଜ ଭାଇ ହୁଅନ୍ତୁ ନା କାହିଁ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଏହା କହୁନି କି ଆପଣ ମାନେ କାହା ସହିତ ରିସ୍ତା ରଖନ୍ତୁନି, ନିଜ ପରିବାର ସହ ରିସ୍ତା ରଖନ୍ତୁନି, ଏହା କହୁନି। କିନ୍ତୁ ଯଦି ବି କେହି କିଛି କହୁଛନ୍ତି ନା, ନିଜର କାନ ଖୋଲା ରଖନ୍ତୁ, ନିଜର ଆଖି ଖୋଲା ରଖନ୍ତୁ ଏବଂ ନିଜର ବୁଦ୍ଧିଟାକୁ ଖୋଲା ରଖନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ କି ଏହା ଠିକ୍ କି ଭୁଲ। କାରଣ ଆପଣଙ୍କ ସାମ୍ନା ଲୋକର ଡିସିସନ୍ ଠାରୁ ଆପଣଙ୍କ ଡିସିସନ୍ର ପାୱାର ଅଧିକ ଥାଏ, କିନ୍ତୁ ସେଇ ପାୱାର ଆପଣ ୟୁଜ୍ କରନ୍ତିନି। ହଁ, ହେଲେ ହଉ, ଯାହାହେଲେ ବି ମୋ ଭାଇ ନା, ଯାହାହେଲେ ବି ମୋ ସାଙ୍ଗ ନା, ଯାହାହେଲେ ବି ମୋ ଲଭର ନା, ଏମିତି ହିଁ ଭାବି ଭାବିକିନି ଆପଣ ନିଜର ସବୁକିଛି ସମୟ ଏବଂ ସମୟ ତ ନଷ୍ଟ କରନ୍ତି, ତା ସହ ନିଜର ମନକୁ ମଧ୍ୟ ବହୁତ ଆଘାତ ମଧ୍ୟ ଦେଇଥାନ୍ତି। ଏହା ମଧ୍ୟ ସତ୍ୟଟି। ତେଣୁ ଆଖି ମୁଜିକି କାହା ଉପରେ ଭରସା ଟୋଟାଲି କରନ୍ତୁ ନାହିଁ। ଆପଣଙ୍କ ଜୀବନର ଫାର୍ଷ୍ଟ ପଏଣ୍ଟ ହେଉଛି ଏହା। ଆପଣଙ୍କୁ ଲାଗେ ସିଂହ ରାଶି ବେଲେ ଯଦି କାହାକୁ କିଛି ଟଙ୍କା ପଇସା ଦେବାରେ ଯଦି ମୁଁ ମନା କରିଦେବି, ତାକୁ ଯଦି ଖରାପ ଲାଗିବ, ଏହା ମଧ୍ୟ ଆପଣ ବନ୍ଦ କରିବା ଉଚିତ। କାହାକୁ କିଛି ଖରାପ ଲାଗେନି ଫ୍ରେଣ୍ଡସ୍। ଆପଣ ଯେବେ ଆପଣଙ୍କୁ ଧୋକା ମିଳିଥାଏ, ତେବେ କ'ଣ ତାଙ୍କୁ ଖରାପ ଲାଗିଥାଏ କି? ନାହିଁ ନା। ସାହାଯ୍ୟ କରିବା ଭଲ, କିନ୍ତୁ ବୁଝି ବିଚାରି ସାହାଯ୍ୟ କରିବା ଆବଶ୍ୟକ। ସେ ଆପଣଙ୍କୁ ଠକୁ ତ ନାହିଁ, ସେ ଆପଣଙ୍କୁ ଇମୋସନାଲର ଡ୍ରାମା ତ ଦେଖାଉନାହିଁ। ସେଟା ଭାବି ଚିନ୍ତିକି ସାହାଯ୍ୟ କରିବା ଆବଶ୍ୟକ ଫ୍ରେଣ୍ଡ। ସାହାଯ୍ୟ କରିବା ବହୁତ ବଢ଼ିଆ। ସବୁବେଳେ ନିଜ ମନର କଥା ଶୁଣିବା ଅପେକ୍ଷା ନିଜ ହୃଦୟ, ନିଜ ଆତ୍ମାର କଥା ଶୁଣନ୍ତୁ। କାରଣ ମନ ତ ସବୁବେଳେ ଇଆଡ଼େ ସିଆଡ଼େ ଧାଉଁଥାଏ। ଜାଣିଛନ୍ତି, ସବୁଠାରୁ ଅତି ଶୀଘ୍ର ଯଦି ଯାଏ, ପବନ ଠାରୁ ଯଦି ଅତି ତୀବ୍ର ଗତିରେ ଯଦି ଯାଏ, ତାହା ହେଉଛି ମନ। ପବନ ମଧ୍ୟ ପହଞ୍ଚି ପାରିନଥିବ କୌଣସି ଜାଗାରେ, କିନ୍ତୁ ମନଟା ପହଞ୍ଚି ଯାଇଥିବ। ଆପଣ ବର୍ତ୍ତମାନ ଏହି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ମନ କୁଆଡ଼ରୁ କୁଆଡ଼ୁ କୁଆଡ଼ରୁ କୁଆଡ଼ୁ ଯାଇକି ମଧ୍ୟ ପଳେଇ ଆସିଥିବ। ଏହା ସତ୍ୟ ଅଟେ। ତେଣୁ ନିଜ ମନର କଥା ତ ଶୁଣିବା ଉଚିତ, କିନ୍ତୁ ଯଦି ଆପଣଙ୍କ ହୃଦୟ କହୁଛି, ଆପଣଙ୍କ ଆତ୍ମା କହୁଛି କି ଏହା କରେ, ତ ସେହି କଥା ନିଶ୍ଚିତ ଭାବରେ ଶୁଣନ୍ତୁ। ନିଜ ଆତ୍ମା ହୃଦୟର ଶୁଣିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଯେତେ ହାରିଲେ ମଧ୍ୟ ଜିତି ହିଁ ଥାନ୍ତି। ଜୀବନରେ ବହୁତ ହାରିଥାନ୍ତି, ବହୁତ। ଆପଣ ଯେଉଁ ପାଠ ପଢ଼ିଛନ୍ତି ସେଇ ପାଠ ଅନୁସାରେ ଆପଣଙ୍କୁ ଜବ୍ ମିଳିନଥାଏ, ଆପଣଙ୍କୁ ବହୁତ ସାରା ଖଟେଇ ମଧ୍ୟ ଥାନ୍ତି, ଏହା ମଧ୍ୟ ସତ୍ୟଟେ। କିନ୍ତୁ ହାରିଲେ ମଧ୍ୟ ଜିତି ହିଁ ଥାନ୍ତି। ଲାଇଫରେ ଗୋଟେ ଭଲ ଡିସିସନ୍ ନିଅନ୍ତୁ। ଆପଣ ଦେଖିବେ, ଭାବି ଚିନ୍ତିକି ନେବା, ଭଲ ଡିସିସନ୍ ନେବା। ନିଜର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଦୋକାନ ରଖିଛନ୍ତି, ତ ଦୋକାନର ଦାୟିତ୍ୱ ନିଜେ ନିଅନ୍ତୁ, ତେବେ ଯାଇ ଆପଣ ଲାଇଫରେ ସକ୍ସେସ୍ ପାଇବେ। ଏବଂ ଆପଣଙ୍କ ଜୀବନରେ ଯେମିତି ମୁଁ କହିଥିଲି ଭିଡ଼ିଓ ଆଗରେ କି ସଂଘର୍ଷ କେଉଁ କ୍ଷେତ୍ରରେ ଲାଗିଥାଏ, ସଂଘର୍ଷ ତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଲାଗିଥାଏ ଏବଂ ତା ସହ ନିଜର ସନ୍ତାନକୁ ନେଇ ଲାଗିଥାଏ। କେବେ ସନ୍ତାନ ହେବାରେ ବିଳମ୍ବ ଲାଗିଥାଏ, ନଚେତ୍ ଦାମ୍ପତ୍ୟ ଜୀବନ ଏମିତି ଆପଣ ଚାହିଁଥାନ୍ତି ଗୋଟେ ଜାଗାରେ ମ୍ୟାରେଜ୍ କରିବା ପାଇଁ, ତ ମ୍ୟାରେଜ୍ ତ ଅନ୍ୟ ଜାଗାରେ ହେଇଥାଏ, ନଚେତ୍ ଆପଣଙ୍କ ମ୍ୟାରେଜଟା ଠିକ୍ ଚାଲୁଥାଏ କିଛି ବର୍ଷ, ତାପରେ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ପଳେଇ ଯାଇଥାଏ। ତ ସବୁକିଛି ଆପଣଙ୍କ ଜୀବନରେ ଭଲ ହିଁ ଚାଲୁ, ଦାମ୍ପତ୍ୟ ଜୀବନରେ ସୁଖ ଆପଣ ପାଆନ୍ତୁ, ତା ସହ ସନ୍ତାନକୁ ନେଇ ଯାହା ବି ଆପଣଙ୍କର ଚିନ୍ତା ଅଛି, ସନ୍ତାନ ସୁଖ କିମ୍ବା ସନ୍ତାନର ପାଠପଢ଼ାକୁ ନେଇ କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେ ସବୁ କିଛି ଭଲ ରହୁ। ତ କ'ଣ କରାଯିବା ଉଚିତ? ଜ୍ୟୋତିଷ ଉପାୟ, ରବିବାର ହେଲେ ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ ଫ୍ରେଣ୍ଡସ୍। ରବିବାର ସୂର୍ଯ୍ୟଦେବଙ୍କର ଉପାସନା କରିବା ଆପଣଙ୍କ ପାଇଁ ଭଲ। ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରର ବହି ମଧ୍ୟ ଆସୁଛି ଏବଂ ତା ସହ ଆପଣ ଗୁଗଲରେ ବି ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରି ଆପଣ ପୂଜା ସମୟରେ ମଧ୍ୟ ପାଠ କରିପାରନ୍ତି। କିନ୍ତୁ ମୋବାଇଲରେ ଶୁଣିଦେବି କହିଲେ ହୁଏନି। ମୋବାଇଲରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି ଶୁଣନ୍ତୁ, କିନ୍ତୁ ମୋବାଇଲରେ ଶୁଣିବା ଏତେ କାମ ଦିଏ ନାହିଁ। ମୋବାଇଲରେ ଶୁଣିଦେଲେ ହୁଏନି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ ହିଁ ହେବ। ଯଦି ପାଠ କରିବେ ତେବେ ଯେ ଆପଣଙ୍କ ପାଇଁ ଭଲ। ଏବଂ ତା ସହ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ବହୁତ ସହଜ ଉପାୟ ଅଟେ ଫ୍ରେଣ୍ଡସ୍। ଏହି ସହଜ ସହଜ ଉପାୟ ଯଦି କରିବେ, ଛୋଟ ଛୋଟ ଉପାୟ ଅଛି କିନ୍ତୁ ସହଜ ଉପାୟ, ଏହି ସହଜ ଉପାୟ ଆପଣଙ୍କ ଭାଗ୍ୟ ବଦଳାଇ ଦେବ ଏବଂ ଆପଣଙ୍କର ଯାହା ବି ସମସ୍ୟା ଅଛି ତାହା ଦୂର ହେବ। ପଇସା ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି ବ୍ୟାଙ୍କରେ କିମ୍ବା ଏଇଠି ସେଠି ଇନଭେଷ୍ଟ କରନ୍ତୁ ନାହିଁ। ଯଦି କରିବେ ତ ଗୋଟେ ସେଫ୍ଟି ଥିବା ବ୍ୟାଙ୍କରେ। ଇଆଡ଼ୁ ସିଆଡ଼ୁ ଯାହା ଆଜିକାଲି ହେଉଛି ସେ ଅନୁସାରେ ନାହିଁ। ବ୍ୟାଙ୍କର ତ ନାମ ଏଇଠି ନେଇପାରିବିନି, କାରଣ ଯେଉଁଟା ବି ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯାହା ବି ଅଛି, ଗୋଟେ ନିୟମ ଅନୁସାରେ ଯଦି ମାନିକି ଚଳିବେ ତ ଆପଣଙ୍କ ପାଇଁ ଭଲ। ଏବଂ ପଇସାଟା ଇନଭେଷ୍ଟମେଣ୍ଟ କରିବା କେଉଁ ଜାଗାରେ ଭଲ? ଦେଖନ୍ତୁ, ପଇସା ଇନଭେଷ୍ଟମେଣ୍ଟ କରିବେ ଆପଣ ଜାଗା, ଜମି, ଘର କିଣିକି ଯଦି ପଇସା ଇନଭେଷ୍ଟମେଣ୍ଟ କରିବେ ଆପଣଙ୍କ ପାଇଁ ଭଲ। ଏବଂ ସିଂହ ରାଶି ବୋଲେ କେବେ ବି ବିଜନେସଟା ପାର୍ଟନରସିପ୍ରେ କରିବି ଏହା ଭାବନ୍ତୁନି, ଆପଣଙ୍କୁ ଲଣ୍ଡା କରିଦେଇକିନା ଥୋଇଦେବେ। କାରଣ ଦେଖନ୍ତୁ, ମୁଁ ଏଇ କଥା ଏଥିପାଇଁ କହିଲି କି ଏମିତି ବି ଆପଣ କାହା ସହିତ ପାର୍ଟନରସିପ୍ରେ ବିଜନେସ୍ ନ କଲେ ମଧ୍ୟ ଆପଣଙ୍କୁ ଲୋକେ ମିଠାଳିଆ କଥାରେ ଆପଣଙ୍କ ଠାରୁ ପଇସାଟା ସାଉଁଟି ନେଇଥାନ୍ତି। କିନ୍ତୁ ଯଦି ଆପଣ ପାର୍ଟନରସିପ୍ରେ କରିବେ, ଦେଖିବେ ଆପଣଙ୍କ ହାତରେ ଥିଲା ଟଙ୍କାଟା ଆପଣ ପଇସା ଦେଇ ଚାଲୁଥିବେ, ପଇସାଟାର ଲାଭଟା ଆପଣ ପାଇପାରିବେନି। ଏଇଟା ଆପଣଙ୍କ ପାଇଁ ଭଲ ନାହିଁ। ପାର୍ଟନରସିପ୍ରେ ବିଜନେସ୍ କରନ୍ତୁ ନାହିଁ। ଏବଂ ରବିବାର ନନଭେଜ୍ ଟୋଟାଲି ଖାଆନ୍ତୁ ନାହିଁ। ଯେତେ ଯାହା ପ୍ରୋଗ୍ରାମ୍ ପାର୍ଟି ଥିଲେ ମଧ୍ୟ ଖାଆନ୍ତୁ ନାହିଁ। ରବିବାରଟା ପ୍ରାୟ ଦେଖିବେ ସମସ୍ତେ ଖାଇଥାନ୍ତି, କିନ୍ତୁ ଆପଣ ଖାଆନ୍ତୁନି ନିଜର ଭାଗ୍ୟ ଯଦି ବଦଳାଇବାକୁ ଚାହୁଁଛନ୍ତି। ଆଉ ଗୋଟେ ସିଂହ ରାଶି ହେଲେ ଆପଣ ଯାହା ବି କରନ୍ତି ନା, ନିଜ ପରିଶ୍ରମ, ନିଜ ବଳ ବୁଦ୍ଧି ଦ୍ୱାରା ହିଁ ଟଙ୍କା ପଇସା କମେଇଥାନ୍ତି। ସେଇ ଟଙ୍କା ପଇସା ଟିକେ ମର୍ଯ୍ୟାଦା ରଖନ୍ତୁ, ଇଆଡ଼େ ସିଆଡ଼େ ଉଡ଼ାନ୍ତୁ ନାହିଁ। ଏବଂ ଦାମ୍ପତ୍ୟ ଜୀବନରେ ଥିବା ସଂଘର୍ଷ, ସନ୍ତାନକୁ ନେଇଥିବା ସଂଘର୍ଷ, ଯଦି ରବିବାର ଉପାସନା କରିବେ, ସୂର୍ଯ୍ୟଦେବଙ୍କୁ ଯଦି ପ୍ରଣାମ କରିବେ, ପ୍ରତ୍ୟେକ ଦିନ ଘରୁ ବାହାରିଲା ଶୁଭ କାର୍ଯ୍ୟ ଯଦି ସୂର୍ଯ୍ୟଦେବଙ୍କୁ ଦର୍ଶନ କରି ବାହାରିବେ, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ମଧ୍ୟ ଆପଣଙ୍କ ପାଇଁ ଭଲ। ହନୁମାନ ମନ୍ଦିର ଯିବା, ହନୁମାନ ଚାଳିଶା ପାଠ କରିବା, ହନୁମାନ ଅଷ୍ଟକମ ପାଠ କରିବା, ଏହା ମଧ୍ୟ ଆପଣଙ୍କ ପାଇଁ ଭଲ। ଏଇ ଛୋଟ ଛୋଟ ଉପାୟ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେଇଥାଏ। ଏବଂ ନିଜ ଶରୀରରେ ଆପଣ ସୁନା ଧାରଣ କରନ୍ତୁ। ସୁନା ଏହା କହୁନି କି କିଲେ କିଲେ ସୁନା ଧାରଣ କରନ୍ତୁ, ଛୋଟିଆ ଯାହା ବି ଆପଣ ଚେନ୍ ହଉ, ମୁଦି ହଉ, କିଛି ନା କିଛି ଗୋଟେ ସୁନା ଧାରଣ କରି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ନିଜର ପୂଜା ସ୍ଥାନ ସଫାସୁତୁରା କରି ରଖନ୍ତୁ, କାରଣ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ନବଗ୍ରହର ରାଜା କୁହାଯାଏ। ଏବଂ ଆପଣଙ୍କ ବାସଭବନ, ଅର୍ଥାତ୍ ଆପଣ ଯେଉଁଠି ରହୁଛନ୍ତି ସେଇଠି ଯଦି ଅସନା ହେଇଥିବ, ଗୋଟେ ଭଲ ରହିନଥିବ, ତ ଆପଣଙ୍କ ମାନେ ସୂର୍ଯ୍ୟଦେବଙ୍କ କୃପା ଆପଣ ପାଇପାରିବେ ନାହିଁ। ତେଣୁ ନିଜ ରହିଥିବା ବାସଗୃହ ଏଟାକୁ ସଫାସୁତୁରା ରଖନ୍ତୁ। ତାପରେ ଛୋଟ ଛୋଟ ଜିନିଷ ଗୁଡ଼ାକ ଯେମିତି ଚପଲ ଗୁଡ଼ାକ ଦରୱାଜାରେ ନ ରଖିକି ସାଇଡ଼୍ ରଖନ୍ତୁ। ଏବଂ ଘରେ ଯେମିତି ପିଆଜ ଚୋପା, ପନିପରିବା ଚୋପା ଇଆଡ଼େ ସିଆଡ଼େ ନ ପଡ଼ିକି ତାକୁ ଗୋଟେ ଡଷ୍ଟବିନ୍ ରଖନ୍ତୁ। ମାନେ ଗୋଟେ ସହଜ ସରଳ ଉପାୟ, ଆପେ ଆପେ ପରିବର୍ତ୍ତନ ହେବ। ନିଜ ଆଖି ସାମ୍ନାରେ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଧନ୍ୟବାଦ।